ସମସ୍ତଙ୍କୁ ନମସ୍କାର। ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ YouTube channel Online Education for All। ତ ଶିଖନ୍ତୁ, ଆପଣ ଜାଣିଛନ୍ତି ସରକାରଙ୍କର ବିଭିନ୍ନ ନିୟମ, ବିଭିନ୍ନ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। ତେବେ ଆଜିର ଗୋଟେ ବଡ଼ ନ୍ୟୁଜ୍ ହେଉଛି, ଆସନ୍ତା ଶିକ୍ଷା ବର୍ଷରୁ ବାର୍ଷିକ ପରୀକ୍ଷା ଆଗରୁ ଦକ୍ଷତା ବିକାଶ ପରୀକ୍ଷା ଏବଂ ଦ୍ୱିତୀୟ କଥା ହେଉଛି ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା, ପଞ୍ଚାୟତରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟରର ମୁଖ୍ୟ, ମିଳିବ ଆର୍ଥିକ ଓ ପ୍ରଶାସନିକ କ୍ଷମତା। ଏଇ ଦୁଇଟା ନ୍ୟୁଜ୍ ବିଷୟରେ ଆଜି ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ନ୍ୟୁଜ୍ ରହିଛି, ଆସନ୍ତା ଶିକ୍ଷାବର୍ଷରୁ ବାର୍ଷିକ ପରୀକ୍ଷା ଆଗରୁ ଦକ୍ଷତା ବିକାଶ ପରୀକ୍ଷା। ତିନୋଟି ବିଷୟ ଲାଗି ପିଲାଙ୍କର ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟ କରାଯିବ। ଏଠି ଚିଠିରେ କ'ଣ ଅଛି, ଏଇଟା ଆପଣ ହେଡ଼୍ଟା ଦେଖିପାରୁଛନ୍ତି ଏବଂ ଏଇଠି ମଧ୍ୟ ଆପଣଙ୍କୁ କହିବି, ଏଇଟା ଅଛି, ସେଠି ଦେଖିପାରୁଛନ୍ତି ଆପଣ। ତ ମୁଁ ଏଇଟା କହିବି ଆପଣଙ୍କୁ, ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କ ଏଠି ଚିଠିରେ। ଏଣିକି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଗଣିତ, ଇଂରାଜୀ ସମେତ ବିଜ୍ଞାନ ଏ ତିନୋଟି ବିଷୟରେ ଦକ୍ଷତା ମପା ହେବ। ଏଥିପାଇଁ ପିଲାଙ୍କୁ ତିନିଟି ବିଷୟ ଲାଗି 300 ମାର୍କର ଏକ ସ୍ପେଶାଲ ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷାର ପାସ୍ ମାର୍କ ସର୍ବନିମ୍ନ 50% ରହିଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ରାଜ୍ୟର ଗୁଣାତ୍ମକ ଶିକ୍ଷା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ କଡ଼ା ନଜର ଦିଆଯାଇଛି ଏବଂ ପ୍ରତିବର୍ଷ ଯେଉଁ ପିଲାମାନେ କ୍ଲାସ୍ରୁ ପାସ୍ କରିବେ, ସମ୍ପୃକ୍ତ ପିଲାଙ୍କର ଦକ୍ଷତାକୁ ଯାଞ୍ଚ କରାଯିବ। ସେଥିପାଇଁ ସମ୍ପୃକ୍ତ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ମଧ୍ୟରେ ବିଭାଗକୁ ପ୍ରଦାନ କରାଯିବ। ଏହି ପରୀକ୍ଷା କେବଳ ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ସରି, ରାଜ୍ୟରେ ପ୍ରଥମରୁ, ସରି, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପ୍ରାୟ 22,60,621 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ବିଶେଷ କରି ଏହି ତିନିଟି ବିଷୟ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ତିନିଟି ବିଷୟ, ସେଥି କ'ଣ କ'ଣ ବିଷୟ ଆପଣ ମନେ ରଖିବେ ଯେ ଆପଣଙ୍କର ଗଣିତ, ଇଂରାଜୀ ଆଉ ବିଜ୍ଞାନ, ଏହି ତିନିଟି ବିଷୟରେ ଯେପରି ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଛାତ୍ରଛାତ୍ରୀମାନେ ଯେମିତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ତାଙ୍କର ଦକ୍ଷତା ଦେଖାଇ ପାରୁଛନ୍ତି, ସେହିଭଳି ପ୍ରତିବର୍ଷ ଆମର ସରକାରୀ ସ୍କୁଲଗୁଡ଼ିକରେ କ୍ଲାସ୍ ଆରମ୍ଭ ହେବାର 3 ମାସ ପରେ, ଅର୍ଥାତ୍ କ୍ଲାସ୍ଟା ଏପ୍ରିଲ ଆରମ୍ଭ ହେଉଛି, ଏପ୍ରିଲ, ମେ, ଜୁନ୍ ପରେ ଜୁଲାଇ ମାସ ଆଡ଼କୁ କ'ଣ ହେବ, ତିନିଟି ବିଷୟ ଲାଗି ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟ କରାଯିବ ଏବଂ ସର୍ବାଧିକ 50 ମାର୍କରେ ପରୀକ୍ଷା ହେବ, ପାସ୍ ମାର୍କ ରହିବ 35। ତିନୋଟି ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ କମ୍ ମାର୍କ ରଖିବେ, ଅର୍ଥାତ୍ 35 ମାର୍କରୁ କମ୍ ମାର୍କ ରଖିବେ, ସମ୍ପୃକ୍ତ ପିଲାଙ୍କ ଲାଗି ସେମାନଙ୍କର ଶ୍ରେଣୀ ଶିକ୍ଷକ ଏବଂ ତିନିଟି ବିଷୟରେ ଶିକ୍ଷକ ଏହି ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟର ମାର୍କ ରିପୋର୍ଟ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଜିଲ୍ଲାୱାରୀ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରାଯିବ। ପରେ ବାର୍ଷିକ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ଫେବୃଆରୀର ଶେଷ ସପ୍ତାହରେ, ପରେ ବାର୍ଷିକ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ଫେବୃଆରୀ ଶେଷ ସପ୍ତାହରେ ପୁନର୍ବାର ଯେଉଁ ପରୀକ୍ଷା ହେବ, ସେଥିରେ ପିଲାଙ୍କର ଯେଉଁ ମାର୍କ ରହିବ, ତାହା ପୂର୍ବ ଟେଷ୍ଟ ରିପୋର୍ଟ ସହିତ ଯାଞ୍ଚ କରାଯିବ। ଅର୍ଥାତ୍ ସେସନ୍ ଆରମ୍ଭର 3 ମାସ ପରେ ଯେଉଁ ଆପଣଙ୍କର ଟେଷ୍ଟ କରାଯିବ, ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟ 50 ମାର୍କରେ କରାଯାଇଥିବ, ସେ ଯେତିକି ମାର୍କ ରଖିଥିବେ, ଠିକ୍ ନଭେମ୍ବର ବେଳକୁ କ'ଣ କରିବେ ନା ସେଇଗୁଡ଼ାକୁ ରିପୋର୍ଟ ଗୁଡ଼ାକୁ ସବୁ ସହିତ ଯାଞ୍ଚ କରାଯିବ। ଅର୍ଥାତ୍ ଫେବୃଆରୀ ମାସରେ ଯେଉଁ ପରୀକ୍ଷାଟା ହେବ, ବାର୍ଷିକ ପରୀକ୍ଷା ଆଗରୁ ଯେଉଁଟା ଟେଷ୍ଟଟା ହେବ, ତା ସହିତ ସେ ରିପୋର୍ଟ ସହିତ ଯାଞ୍ଚ କରାଯିବ। ତେବେ ତିନିଟି କ୍ଲାସ୍ର ପିଲାଙ୍କର ଗଣିତ, ଇଂରାଜୀ, ବିଜ୍ଞାନରେ କେତେ ଦକ୍ଷତା ରହିଛି, ତାହା ଏହି ପରୀକ୍ଷା ମାଧ୍ୟମରେ ସରକାର ଅବଗତ ହୋଇପାରିବେ। ଅପରପକ୍ଷରେ ଏଣିକି ଏହି ତିନିଟି ବିଷୟରେ ଯଦି ଛାତ୍ରଛାତ୍ରୀ ଦୁର୍ବଳ ରୁହନ୍ତି, ତେବେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯିବ। ତ ଏଠି ଗୋଟେ ପଏଣ୍ଟଟା ଆପଣ ଦେଖିପାରିବେ। ଏଠି ସେ କହିଛନ୍ତି ଯେ ଆପଣଙ୍କର ଯଦି ପିଲାମାନେ ଖରାପ ପ୍ରଦର୍ଶନ କରନ୍ତି, ତେବେ ଦାୟୀ ରହିବେ କିଏ ନା ପ୍ରଧାନ ଶିକ୍ଷକ, ସରି, ପ୍ରଧାନ ଶିକ୍ଷକ ଏବଂ ସେଇ ବିଷୟର ଶିକ୍ଷକଙ୍କୁ। ସପୋଜ୍ ଆପଣ ଯଦି MIL ସେ ଭଲ କରିନଥିବ, ଖରାପ କରିଥିବ, ତାହେଲେ ହେଡ଼ମାଷ୍ଟରଙ୍କୁ ଏବଂ ସେଇ MIL ଯେଉଁ ସାର୍ ପଢ଼ାଉଥିବେ ତାଙ୍କୁ ସକଜ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଯିବ। ତେଣୁ ଏହି ସ୍ୱତନ୍ତ୍ର ପରୀକ୍ଷା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁ କମିଟିରେ ତିନିଟି ବିଷୟର ଏକ୍ସପର୍ଟ ମାନେ ରହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ତାହେଲେ ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନେ ଗୋଟେ କମିଟି ଗଠନ କରିବେ, ତିନିଟି ବିଷୟରେ ଏକ୍ସପର୍ଟମାନଙ୍କୁ ନେଇକି ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ, ପରୀକ୍ଷା ଖାତା ମଧ୍ୟ ମୂଲ୍ୟାୟନ କରିବେ। ଏହି ବ୍ୟବସ୍ଥାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କିଛି ବରିଷ୍ଠ ଅଧିକାରୀ ସମେତ ଅପେପା, ରାମସାର କିଛି ଅଧିକାରୀ ସମୀକ୍ଷା କରିବେ। ଏହା ବ୍ୟତୀତ ଏହି ଯାଞ୍ଚ ଦ୍ୱାରା ରାଜ୍ୟ ଚାଲିଥିବା ଉଜ୍ଜଳ ଏବଂ ଉତ୍ଥାନ ଯୋଜନାର ସଫଳତାର ମଧ୍ୟ ସ୍ପଷ୍ଟ ହେବ ବୋଲି ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବାପେକ୍ଷା ବର୍ତ୍ତମାନ ରାଜ୍ୟର ସବୁ ବିଦ୍ୟାଳୟଗୁଡ଼ିକରୁ ସ୍କାନର ରଖାଯାଇଛି। ଗୁଣାତ୍ମକ ଶିକ୍ଷା ସମେତ ପିଲାଙ୍କର ଜ୍ଞାନ ପଢ଼ାଇବା ଶୈଳୀକୁ ମଧ୍ୟ ତର୍ଜମା କରାଯାଉଛି। ଆବଶ୍ୟକ ସ୍ଥଳେ ନିୟମକୁ ଅବମାନନା କରୁଥିବା ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫଳରେ ରାଜ୍ୟ ସରକାର ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷାରେ ଯେଉଁ ସଂସ୍କାର ଆଣିବାକୁ ଯୋଜନା କରିଛନ୍ତି, ସେଥିରେ ମଧ୍ୟ ଅଭିଭାବକଙ୍କୁ ସାମିଲ ମଧ୍ୟ କରାଯାଇଛି। ଏଇ ଥିଲା ପ୍ରଥମ ନ୍ୟୁଜ୍। ଅର୍ଥାତ୍ ଆପଣ ନିଶ୍ଚୟ ଭାବରେ ଏଠି କ୍ଲିୟର ହେଇଯିବେ ଯେ ଆସନ୍ତା ଶିକ୍ଷାବର୍ଷରୁ ଏଇଭଳିଆ ଆପଣଙ୍କ ସ୍ୱତନ୍ତ୍ର କ୍ଲାସ ଟେଷ୍ଟ ହେବ ଏବଂ ପ୍ରଥମ ସେସନ୍ ଆରମ୍ଭର ପ୍ରଥମ 3 ମାସ ପରେ 50 ମାର୍କର ପରୀକ୍ଷା ହେବ ଏବଂ ମିନିମମ୍ ସେ ପିଲାମାନଙ୍କୁ ଯେଉଁ ରଖାହେଇଛି ଆପଣଙ୍କର ପାସ୍ ମାର୍କ 35, ସେମାନେ ରଖିବାକୁ ଚେଷ୍ଟା କରିବେ ଏବଂ ଯେଉଁମାନେ ଖରାପ କରିଥିବେ, ପ୍ରଧାନ ଶିକ୍ଷକଙ୍କ ଏବଂ ସମ୍ପୃକ୍ତ ବିଷୟ ପଢ଼ୁଥିବା ଶିକ୍ଷକଙ୍କ ବିଷୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏବଂ ଠିକ୍ ବାର୍ଷିକ ପରୀକ୍ଷା ଆଗରୁ ଫେବୃଆରୀ ଲାଷ୍ଟ ଆଡ଼କୁ ସେଇଭଳିଆ ଗୋଟେ ଟେଷ୍ଟ ହେବ ଏବଂ ଦୁଇଟା ଟେଷ୍ଟ ମଧ୍ୟରେ ଯେଉଁ ନମ୍ବର ଥିବ, ତାକୁ ମଧ୍ୟ କ'ଣ କରାଯିବ ନା ତାହାକୁ ଯାଞ୍ଚ କରାଯିବ। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଏଥିରେ ପିଲାମାନେ ଉପକୃତ ହେଇପାରିବେ। ତେବେ ଆମେ ଦ୍ୱିତୀୟ ନ୍ୟୁଜ୍କୁ ଦେଖିବା କ'ଣ ଅଛି। ଆଉ ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା ଅଛି। ଏଇଟା କ'ଣ ଅଛି ନା ଆମେ ଦେଖିବା, ପଞ୍ଚାୟତରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟର ମୁଖ୍ୟ। ଅର୍ଥାৎ ଯେଉଁ କ୍ଲଷ୍ଟର ରହିଛି, ସେ କ୍ଲଷ୍ଟର ମୁଖ୍ୟ ରହିବେ ପଞ୍ଚାୟତର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କୁ ମିଳିବ ଆର୍ଥିକ ପ୍ରଶାସନିକ କ୍ଷମତା। ସରକାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି କ୍ଷମତା ମିଳିବ। ଅର୍ଥାৎ ସରକାରୀ ଉଚ୍ଚ ବିଦ୍ୟାଳୟ ଥିବେ, ଯେ ପ୍ରଧାନ ଶିକ୍ଷକ ଥିବେ, ଯେ ସିନିୟର ମୋଷ୍ଟ ଥିବେ, ତାଙ୍କୁ ଏହି କ୍ଷମତା ମିଳିବ। ପ୍ରତି ପଞ୍ଚାୟତରେ ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ସେହି ପଞ୍ଚାୟତ ଥିବା ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଅଣ୍ଡରରେ, ଅର୍ଥାৎ ସେହି ପଞ୍ଚାୟତରେ କ୍ଲଷ୍ଟରଙ୍କ ମୁଖ୍ୟ ଅଣ୍ଡରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଛୁଟି ଦରଖାସ୍ତ ହେଉ କିମ୍ବା ଅନ୍ୟ କୌଣସି ପ୍ରଶାସନିକ କାମ ପାଇଁ ହେଉ, ଆଉ ବିଇଓ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ ପଞ୍ଚାୟତର କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତ ଥିବା ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ମଧ୍ୟ ତୁଲାଇବେ। ତେଣୁ ଯେଉଁ ପ୍ରଧାନ ଶିକ୍ଷକ ହେଲେ କ୍ଲଷ୍ଟର ମୁଖ୍ୟ, ସେ ସମସ୍ତଙ୍କର ପ୍ରଶାସନିକ କାର୍ଯ୍ୟ ମଧ୍ୟ ତୁଲାଇବେ। ଏହିଭଳି ଯୋଜନାକୁ ରାଜ୍ୟ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏନେଇ ଘୋଷଣା କରାଯିବା ସହିତ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ମୁଖ୍ୟତଃ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ପଞ୍ଚାୟତ ସ୍ତରରେ କ୍ଲଷ୍ଟରର ମୁଖ୍ୟ ଭାବେ ସେହି ପଞ୍ଚାୟତର ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ। ପଞ୍ଚାୟତ ସ୍ତରରେ ବରିଷ୍ଠତା ଭିତ୍ତିରେ କ୍ଲଷ୍ଟର ମୁଖ୍ୟ ବଛାଯିବ। ଅର୍ଥାତ୍ ପଞ୍ଚାୟତରେ ଥିବା ସରକାରୀ ସ୍କୁଲର ଯେଉଁ ସିନିୟର ମୋଷ୍ଟ ପ୍ରଧାନ ଶିକ୍ଷକ ଥିବେ, ତାଙ୍କୁ କ୍ଲଷ୍ଟର ମୁଖ୍ୟ ବଛାଯିବ ଏବଂ ତାଙ୍କୁ ଆର୍ଥିକ ପ୍ରଶାସନିକ କ୍ଷମତା ଦିଆଯିବ। ରାଜ୍ୟରେ ପ୍ରାୟ 7000 ପଞ୍ଚାୟତ ଥିଲାବେଳେ 8000 ଉଚ୍ଚ ବିଦ୍ୟାଳୟ ରହିଛି। କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳିଆ ପଦକ୍ଷେପ ନିଆଯାଇଛି। ନିର୍ଦ୍ଦେଶକଙ୍କ କ୍ଷମତା ବିଇଓଙ୍କୁ ପ୍ରଦାନ କରାଯିବ। ବିଇଓ ଏବଂ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଶିକ୍ଷକ ଯିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ନୂଆ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକାଯିବା ସହିତ ସୁଚାରୁ ରୂପେ ଶିକ୍ଷାଦାନ ସମ୍ଭବ ହେବ ବୋଲି ଲକ୍ଷ୍ୟ ରହିଛି। ପଞ୍ଚାୟତ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକତା ଅନୁସାରେ ଅନ୍ୟ ସ୍କୁଲରେ ପାଠପଢ଼ା କାର୍ଯ୍ୟରେ ନିୟୋଜିତ କରାଯିବ। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ କରାଯିବ ନା ଅଦଳ ବଦଳ କରି ପାଠ ପଢ଼ାଇବାକୁ ଆଉ ନିଆଯିବ। ଶିକ୍ଷକ ଅଦଳ ବଦଳ ପ୍ରକ୍ରିୟାରେ ପାଠ ପଢ଼ାକୁ ପଞ୍ଚାୟତ ସ୍ତରରେ ସହଯୋଗ କରାଯିବ। ପଞ୍ଚାୟତରେ ଯେଉଁ ସ୍କୁଲରେ କୌଣସି ନିର୍ଦ୍ଦିଷ୍ଟ ବିଷୟର ଶିକ୍ଷକ ନଥିବେ କିମ୍ବା କୌଣସି କାରଣବଶତଃ ଛୁଟିରେ ଥିଲେ, ସେ କ୍ଷେତ୍ରରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଦଳ ବଦଳ କରି ପାଠ ପଢ଼ାଇବାକୁ ସହଯୋଗ କରିବେ। ଅର୍ଥାତ୍ ଯେଉଁ ସ୍କୁଲରେ ନିର୍ଦ୍ଦିଷ୍ଟ ବିଷୟ ଶିକ୍ଷକ ନଥିବେ ବା ସେଠି ଛୁଟିରେ ଥିବେ, ଅନ୍ୟ ସ୍କୁଲରୁ ସେ ଶିକ୍ଷକମାନଙ୍କୁ ତାକୁ ଆଡ଼ଜଷ୍ଟ କରି ପାଠ ପଢ଼ାଇବା ପାଇଁ ସେ ପ୍ରଧାନ ଶିକ୍ଷକ ବା କ୍ଲଷ୍ଟର ମୁଖ୍ୟ ସେ ସେଇଟାକୁ ତାଙ୍କର କାମ କରିବେ। ଅନ୍ୟ ରାଜ୍ୟରେ ଏଭଳି ବ୍ୟବସ୍ଥା ସଫଳ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ ପ୍ରାୟ 25ରୁ 30 ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ମାନବ ସମ୍ବଳକୁ ସଠିକ୍ ଭାବରେ ଉପଯୋଗ କରିବାକୁ ଯୋଜନା କରାଯାଇଛି। ଅର୍ଥାତ୍ ପ୍ରତି ପଞ୍ଚାୟତରେ 25ରୁ 30 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କେଉଁଠି ବେଶୀ ଥିବେ, ତାଙ୍କୁ ନେଇକି ସେ ଯୋଜନା ସଫଳ କରିବେ। ରାଜ୍ୟରେ ଥିବା 214ଟି ଆଦର୍ଶ ବିଦ୍ୟାଳୟକୁ ନେଇ ନୂଆ ଯୋଜନା କରାଯାଇଛି। ଯେଉଁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ନଥିବ, ଛାତ୍ରଛାତ୍ରୀ 5 କିଲୋମିଟର ଦୂରରୁ ଅଧିକରୁ ଆସିଥିବେ, ସେଠି ବିଦ୍ୟାର୍ଥୀଙ୍କୁ ଗସ୍ତ ଖର୍ଚ୍ଚ ପ୍ରଦାନ କରିବାକୁ ମଧ୍ୟ ଯୋଜନା ହେଇଛି। ଆଉ ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ସ୍କୁଲରେ ସଫେଇ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସବୁ ସ୍କୁଲରେ ଚୌକିଦାର, ସଫେଇ କର୍ମଚାରୀ ଓ ଶୌଚାଳୟ ସଫେଇ, ଗଛରେ ପାଣି ଭଳି ବିଭିନ୍ନ କାମ ପାଇଁ ଅସ୍ଥାୟୀ କର୍ମଚାରୀ ନିୟୋଜନ କରାଯିବ। ଏଇଟା ମଧ୍ୟ ଆମେ ଜାଣିବା ଦରକାର ଯେ ଚୌକିଦାର, ସଫେଇ କର୍ମଚାରୀ ଓ ଶୌଚାଳୟ ସଫେଇ, ଗଛରେ ପାଣି ଦେବା ପାଇଁ ବିଭିନ୍ନ କାମ ପାଇଁ ଅସ୍ଥାୟୀ କର୍ମଚାରୀ ନିୟୋଜନ କରାଯିବ। ଆଉଟସୋର୍ସିଂ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, SHG, ଘରୋଇ ସଂସ୍ଥା, ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସ୍କୁଲ ସ୍ତରରେ ନିୟୋଜନ କରାଯିବ। ଏ ବାବଦ ଖର୍ଚ୍ଚକୁ ଶିକ୍ଷାନୁଷ୍ଠାନ ମୋ ସ୍କୁଲ ପାଣ୍ଠିରୁ ବହନ କରିବ। ଏଣିକି ସମସ୍ତ 50,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, SHGକୁ ଦେବାକୁ ଯୋଜନା କରାଯାଇଛି। ପୂର୍ବରୁ 100ରୁ ଅଧିକ ଥିବା ସ୍କୁଲକୁ ଦାୟିତ୍ୱ ନେଇଥିଲା SHG। ଏଣିକି 15,000 ସ୍କୁଲ ମଧ୍ୟ ଏଇଭଳିଆ ଦାୟିତ୍ୱ ନେବେ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା ଆଜିର ଭିଡ଼ିଓ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସମସ୍ତଙ୍କ ପାଖରେ ଖବରଟି ପହଞ୍ଚି ପାରିବ। ତ ରହୁଛି, ଧନ୍ୟବାଦ।